ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନରେ ସକାଳ 10ଟାରୁ ଭୋଟ ଗ୍ରହଣ ଚାଲିଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଏହି ଭୋଟ ଗ୍ରହଣ। ତେବେ ଏହାପରେ ଗଣତି କରାଯିବ। ସଂସଦର ଉଭୟ ଗୃହର ନିର୍ବାଚିତ ଏବଂ ମନୋନୀତ ସଦସ୍ୟଙ୍କୁ ମିଶାଇ ମୋଟ 788 ଜଣ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ସଂସଦ ଭବନରେ ଭୋଟ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିଲେ। ଏଥିସହିତ ବିଭିନ୍ନ ଦଳର ସାଂସଦମାନେ ମଧ୍ୟ ଆଜି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଥିବା ବେଳେ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିଛି ୟୁପିଏ। ଉଭୟ ଉପରାଷ୍ଟ୍ରପତି ପ୍ରାର୍ଥୀ ବୃତ୍ତିରେ ଓକିଲ ହୋଇଥିବା ବେଳେ ପୂର୍ବରୁ ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଜଗଦୀପ ଧନଖଡ଼ଙ୍କ ପ୍ରତି ଅଧିକ ଦଳର ସମର୍ଥନ ଥିଲେ ମଧ୍ୟ ନିର୍ବାଚନ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବା ଆଶା କରାଯାଉଛି। ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଆସନ୍ତା 10 ତାରିଖରେ ଶେଷ ହେବାକୁ ଯାଉଛି।
ଜିତିବା ପାଇଁ ଯେତିକି ଭୋଟର ଆବଶ୍ୟକତା ଅଛି, କେବଳ ଲୋକସଭାରେ ତାଠାରୁ ଅଧିକ ସଂସଦ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଅଛନ୍ତି। ରାଜ୍ୟସଭାଟା ଏଡ଼ିସନାଲ୍ ଭୋଟ ହେବ। ତେଣୁ ବସ୍ତୁତଃ ପ୍ରତିଦ୍ୱନ୍ଦିତା ଥିଲା ଭଳିଆ ଲାଗୁନାହିଁ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନକର ବହୁତ ଭୋଟ ବ୍ୟବଧାନରେ ଉପରାଷ୍ଟ୍ରପତି ନିର୍ବାଚନ ଜିତିବେ। ଏ ଟିଏମ୍ସିର ଭୋଟ ପଡ଼ିଲେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନର ଗଣିତ ବଦଳିବ ନାହିଁ। ସଂଖ୍ୟା ଦୃଷ୍ଟିରୁ ହୁଏତ ୟୁପିଏ ପ୍ରାର୍ଥିନୀ କିଛି ଅଧିକ ଭୋଟ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଗଣିତ ବଦଳିବ ନାହିଁ। ଇକ୍ୱେସନ୍ ଯେଉଁଟା ଅଛି, ସାଧାରଣ ମାନସାଙ୍କ ଯେଉଁଟା ଅଛି, ସେ ମାନସାଙ୍କରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ପ୍ରାର୍ଥୀ ଶ୍ରୀଯୁକ୍ତ ଜଗଦୀପ ଧନକର ବିପୁଳ ସଂଖ୍ୟାର ଭୋଟ ପାଇବେ ଏବଂ ବିପୁଳ ଭୋଟ ବ୍ୟବଧାନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ହରାଇବେ।
ରାଜ୍ୟସଭା ସ୍ପେସିଫିକାଲି ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି, ଚେୟାରମ୍ୟାନ୍ ରାଜ୍ୟସଭାରେ ବି ଯେଉଁ ଷ୍ଟ୍ରେନ୍ଥ ଦରକାର ବିଜେପି, ତାଙ୍କର ରାଜ୍ୟସଭାରେ ନାହିଁ। ମାତ୍ର ଯେଉଁ ଡିବେଟ୍ ହେବା କଥା, ଯେଉଁ ପ୍ରୋସେସ୍ ହେବା କଥା, ଯେଉଁ ଭୋଟିଂ ହେବା କଥା, ସେଇଗୁଡ଼ା ଠିକ୍ ଭାବରେ ହେଇପାରୁନାହିଁ। ଯଦି ମାର୍ଗାରେଟ୍ ଆଲଭା ଜିତିବେ, ସେ ସମ୍ବିଧାନକୁ ତାଙ୍କେ ସୁରକ୍ଷିତ ରଖିବେ, ତାଙ୍କୁ ବଞ୍ଚେଇ ରଖିବେ ବୋଲି ତାଙ୍କେ ଆଶ୍ୱାସନ ଦେଇଛନ୍ତି। ସେଇ ପାଇଁ 18ଟା ଅପୋଜିସନ୍ ପାର୍ଟି ଆମେ ତାଙ୍କୁ ସପୋର୍ଟ କରୁଛୁ। ମାତ୍ର ଯାହାକି ତାଙ୍କ ସଂଖ୍ୟା ଅଧିକ ଅଛି, ତାଙ୍କର ଚାନ୍ସେସ୍ ଟିକେ ଅଧିକ ଅଛି।